ନିଦରେ ଘୁଙ୍ଗୁଡ଼ି ମାରୁଛି ପ୍ରଶାସନ। ଦୀର୍ଘ ଦିନରୁ ଅନୁରୋଧ କରିଆସୁଛନ୍ତି, କିନ୍ତୁ କେହି ଶୁଣିବାକୁ ଚାହୁଁନାହାନ୍ତି। ଏ ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଟୋପାଢି ଗ୍ରାମ ଅଞ୍ଚଳର ଘଟଣା। ଭଦ୍ରାସାହିଠାରୁ ରାଉରକେଲାକୁ ସଂଯୋଗ କରୁଥିବା 520 ନମ୍ବର ଜାତୀୟ ରାଜପଥର ଘଟଣା ଏହି। ଜାତୀୟ ରାଜପଥରେ ଅନେକ ମାଲବୁହା ଟ୍ରକ୍ ଯାତାୟାତ କରୁଛନ୍ତି, କିନ୍ତୁ ରାସ୍ତାର ଅବସ୍ଥା ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣି ତ କେଉଁଠି 5 ଫୁଟର ଗାଡ଼ ହୋଇଛି, ଯାହାଫଳରେ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ଅସୁବିଧା ସମୟରେ ସ୍କୁଲ ବସ୍ ହେଉ ବା ସ୍କୁଲ ପିଲାମାନେ ନିର୍ଦ୍ଧାରିତ ସମୟରେ ସ୍କୁଲକୁ ପହଞ୍ଚି ପାରୁନାହାନ୍ତି। କେବେ ଧାନ ରୋଇକି ପ୍ରଶାସନକୁ ଦେଖାଉଛନ୍ତି ତ କେବେ ଲିଖିତ ଆକାରରେ ଜଣାଉଛନ୍ତି ତ ଆଉ କେବେ ପ୍ରଶାସନ ପାଖକୁ ଯାଇ ଅନୁରୋଧ କରୁଛନ୍ତି। କିନ୍ତୁ ଶୁଣିବ ବା କିଏ? ସମସ୍ୟାକୁ ଦୂର କରିବ କିଏ? ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଚେତୁଛି।
ମୁଁ ରମାକାନ୍ତ ନାୟକ, ଟପାଡ଼ି ଗ୍ରାମର ଗ୍ରାମବାସୀ। ପ୍ରତ୍ୟେକ ଦିନ ଏ ରାସ୍ତାରେ ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ଯାହାଫଳରେ କି ରାସ୍ତା ଦେଖିବା ପାଇଁ ଗଲେ ପ୍ରକୃତରେ ରାସ୍ତାର ଅବସ୍ଥା ହିଁ ଠିକ୍ ନାହିଁ। ପ୍ରତିଦିନ ଏହି ଅସୁବିଧା ଆମକୁ ସମ୍ମୁଖୀନ କରିବାକୁ ପଡ଼ୁଛି। ପୂର୍ବରୁ କମ୍ପାନୀ ତଥା ପ୍ରଶାସନକୁ ମଧ୍ୟ ଏ ବିଷୟରେ ଆମେ ଆଲୋଚନା କରିକି ରାସ୍ତା ଅବରୋଧ କରିଥିଲୁ ରିପେୟାରିଂ ପାଇଁ। ତଥାପି ଏ କଥା ଆମର ସରକାର ଏପର୍ଯ୍ୟନ୍ତ ଆମକୁ କିଛି ନୋଟିସ୍ ଦେଇନାହାନ୍ତି କି କିଛି ରାସ୍ତା ନିର୍ମାଣ କରିବାର। ଆଉ ଆପଣମାନେ ନିଜେ ଆସିକି ଦେଖିଲେ ବୋଧ ରାସ୍ତାର ଅବସ୍ଥା ଜାଣିପାରିବେ, ଯାହାକି ପ୍ରତିଦିନ ପ୍ରତି ଅନେକ ଅନେକ ଗାଡ଼ି, ଯାହାକି କମ୍ପାନୀ ହେଉ କି ବାହାରୁ ହେଉ କି ଅନ୍ୟ ତଥା ଯାହାକି ଜାତୀୟ ରାଜପଥ ସମ୍ମୁଖରେ ହିଁ ଏତେ କାଦୁଅ, କୌଣସି ସ୍କୁଲ ଯିବା ପାଇଁ ବି ମାନେ ଛୁଆମାନେ ଏଠାରେ ଠିଆ ହେଇପାରୁନାହାନ୍ତି। ଆଉ ତାପରେ କୌଣସି ଜାଗାକୁ ଯିବା ପାଇଁ ମଧ୍ୟ ବସ୍ରେ ବସ୍ ବାଲା ଠିଆ କରୁନାହାନ୍ତି। କହୁଛନ୍ତି କ'ଣ କାଦୁଅରେ ଆମେ ଆପଣଙ୍କୁ ଉଠେଇବୁନି, ଦୟାକରି ତୁମେ ଯେମିତି ହେଲେ ଅନ୍ୟ ଗାଡ଼ିରେ ଆସ ବୋଲି କହୁଛନ୍ତି। ତ ଏମିତି କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ତୁଳସୀ ମୁଣ୍ଡା, ଆମ ଗାଁ ହେଉଛି ଟପାଡ଼ି। ଆଜ୍ଞା, ଆମ ରୋଡ଼ ତ କଲେଜ ଛୁଆ ଯିବା ଆସିବା ପାଇଁ ବି ବହୁତ ହଇରାଣ ହେଉଛନ୍ତି, ସ୍କୁଲ ଛୁଆ ବି ବହୁତ ହଇରାଣ ହେଉଛନ୍ତି, ଆଉ ପ୍ରାଇମେରୀ ଆଉ ଯେଉଁ ଶିଶୁ ମନ୍ଦିରରେ ବସ୍ରେ ଯିବା ଆସିବା କରୁଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି।
କହିବା ପାଇଁ ଯେ ଆମ ଏଇ ଜାତୀୟ ରାଜପଥ 520 ଯେଉଁ ଅବସ୍ଥାରେ ଅଛି, ସେଟା ବହୁତ ଅଭାବନୀୟ ଅବସ୍ଥାରେ ଅଛି। କିନ୍ତୁ ତାକୁ କେହି ରିପେୟାର କରିବା ପାଇଁ ବି କେହି ଚାହୁଁନାହାନ୍ତି। ଆଉ କୌଣସି କର୍ତ୍ତୃପକ୍ଷ କି ପ୍ରଶାସନ କେହି ବି ଶୁଣୁନାହାନ୍ତି, ଯେତେ ଲିଖିତ ଆକାର ଦେଲେ ବି।
କେନ୍ଦୁଝର ବଡ଼ବିଲରୁ ସୁମନ ଘଣାଙ୍କ ରିପୋର୍ଟ, ଡୁମାଣି ଟିଭି।